ମୋଦିଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ରୂପେ ପାଳନ କଲା କଟକ ଜିଲ୍ଲା ଛାତ୍ର କଂଗ୍ରେସ। 2014 ମସିହାରେ ନରେନ୍ଦ୍ର ମୋଦି ଯୁବକମାନଙ୍କୁ ବର୍ଷକୁ 2 କୋଟି ନିଯୁକ୍ତି ଦେବି ବୋଲି ତାଙ୍କ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଥିଲେ, ଯେଉଁଥିରେ ସେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଯୁବକ ଯୁବତୀ ନିଯୁକ୍ତି ପାଇବା ତ ଦୂରର କଥା, ତାଙ୍କ ନେତୃତ୍ୱରେ ଲକ୍ଷ ଲକ୍ଷ ଯୁବକ ଯୁବତୀମାନେ ନିଯୁକ୍ତି ହରାଇ ବସିଛନ୍ତି। ତେଣୁ କଟକ ଜିଲ୍ଲା ଛାତ୍ର କଂଗ୍ରେସ ତାଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ରୂପେ ପାଳନ କରୁଛି ଏବଂ ତାଙ୍କୁ ବେରୋଜଗାର ଦିବସର ଅଭିନନ୍ଦନ ଜଣାଉଛି। ପ୍ରଦେଶ ଛାତ୍ର କଂଗ୍ରେସ ସମ୍ପାଦକ ଆଶୁତୋଷ ରାଉତଙ୍କ ନେତୃତ୍ୱରେ କଟକ ଜିଲ୍ଲାର ଛାତ୍ର କଂଗ୍ରେସ କର୍ମୀମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଖରେ ଚା ବିକ୍ରି କରି ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ଏଥିରେ ନରେଶ ବେହେରା, ଅନିଶ କେରୋସ, ଅମିତ କୁମାର ବିଷୋୟୀ, ସତ୍ୟଜିତ ସେଠୀ, ବିଶ୍ୱଜିତ ବେହେରା, ୟଶରାଜ ବେହେରା, ମୃତ୍ୟୁଞ୍ଜୟ ମହାନ୍ତି, ବିଘ୍ନେଶ ବିଶ୍ୱାଳ, ସରୋଜ ଦାସ, କମଳେନ୍ଦୁ ଆଚାର୍ଯ୍ୟ, ସୈନିକ ସୁଭାଷିଷ ସାମଲ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।